Hello everyone, welcome to ଆଶ୍ରକ। ତ ଆଜି ଏଇ ଭିଡ଼ିଓରେ ଦେଖିବା ଇନଅର୍ଗାନିକ୍ର କୋଶ୍ଚିନ୍, ଯେଉଁଗୁଡ଼ାକି CSIR NET July 2025ରେ ଆସିଛି। ତ ମେମୋରି ବେସ୍ଡ କୋଶ୍ଚିନ୍ ଦେଖିବା। ଦେଖ, ଏ କୋଶ୍ଚିନ୍ ଦେଇଛି, ନିକେଲ୍ 2 ପ୍ଲସ୍ର ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିଛି, ଇଫେକ୍ଟିଭ୍ ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିଛି। ତ ସବୁ ଡାଟା ଦେଇଛି, ଆଲଫାର ଭ୍ୟାଲୁ ଦେଇଛି, ଡେଲ୍ଟା ନଟ୍ର ଭ୍ୟାଲୁ ଦେଇଛି, ଲ୍ୟାମ୍ଡାର ଭ୍ୟାଲୁ ଦେଇଛି। ତ ତୁମକୁ କିଛି ନାହିଁ, ନିକେଲ୍ 2+ ହେଉଛି D8 configuration. ତ ତାକୁ ତୁମକୁ ପୁଟ୍ କରିବାର ଅଛି, ତ ତାକୁ ତୁମକୁ ମ୍ୟୁ ସ୍ପିନ୍ରେ ପୁଟ୍ କରିବାର ଅଛି। ତ ଫାଇନାଲ୍ ଆନ୍ସର୍ ଆସିଯାଇଛି mu effective is equal to 3.13 Bohr magneton। ତ ଇଏ ଥିଲା ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ବହୁତ ପୂର୍ବରୁ ଏକ୍ଜାମ୍ରେ ଆସିବାର ଥିଲା, ବଟ୍ ଏଯାଏଁ ଆସିନଥିଲା। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥରକ ଆସିଛି ମ୍ୟାଗ୍ନେଟିକ୍ ମୋମେଣ୍ଟରୁ। ତ ଇଏ ବହୁତ ପପୁଲାର କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ, HgI3ର ପଚାରିଛି, ତାର ଷ୍ଟ୍ରକ୍ଚର ଜିଓମେଟ୍ରି ପଚାରିଛି। ତ ଜିଓମେଟ୍ରି ଦେଖିପାରୁଥିବ ତୁମେ। ଦେନ୍ କହିଛି SbCl6 3 ମାଇନସ୍ର, ଏହାର ହେଉଛି ପରଫେକ୍ଟ ଅକ୍ଟାହେଡ୍ରାଲ୍, ଏହାର ହେଉଛି ସ୍କୋୟାର ଆଣ୍ଟିପ୍ରିଜିମ୍ ଷ୍ଟ୍ରକ୍ଚର। XeF8 2 ମାଇନସ୍ର ହେଉଛି ସ୍କୋୟାର ଆଣ୍ଟିପ୍ରିଜିମ୍ ଷ୍ଟ୍ରକ୍ଚର, ଆଉ SbCl6 3 ମାଇନସ୍ର ହେଉଛି perfect octahedral structure। Then next ତୁମର ପଚାରିଛି 3d5ର ମାଇକ୍ରୋଷ୍ଟେଟ୍ ପଚାରିଛି। 3d5 ପଚାରିନଥିଲା, 3d3 ପଚାରିଥିଲା। ତ ତୁମେ ଏଇଭଳିଆ କାଲକୁଲେଟ୍ କରିବ, ଟୋଟାଲର ଫ୍ୟାକ୍ଟୋରିଆଲ୍ ନେଇଯିବ। ଦେନ୍ ତୁମର D3 ଦେଇଛି, ଥ୍ରୀ ପୁଟ୍ କରିବ, ଥ୍ରୀର factorial, then 10 minus 3, ସେଭେନ୍ର ଫ୍ୟାକ୍ଟୋରିଆଲ୍। ତ କାଲକୁଲେଟ୍ କରିବ, ତୁମର ଆନ୍ସର୍ ଯେତିକି ଆସିବ ସେଇଟା ହେଉଛି ତୁମର ମାଇକ୍ରୋଷ୍ଟେଟ୍। ଦେନ୍ ପଚାରିଥିଲା 3f4ର କେଉଁ ମାନେ ମ୍ୟାଚ୍ଟାକୁ ନେଲେ ଆମର 3f4 ତାର ଯେଉଁ ଟର୍ମ ସିମ୍ବଲ୍ ବାହାରିବ। ଓକେ, ତାର ଆନ୍ସର୍ ହେଉଛି P1D1କୁ ନେଲେ ଆମର 3f4। ତ ତୁମକୁ ଏଇଟା ଅପସନ୍ରୁ ମ୍ୟାଚ୍ କରିବାର ଥିଲା। ନେକ୍ସଟ ଦେଇଛି U3 ପ୍ଲସ୍ର ମ୍ୟାଗ୍ନେଟିକ୍ ମୋମେଣ୍ଟ ପଚାରିଛି। ତ U3+ ହେଉଛି, ଇଏ ତୁମର ଆସିଗଲା ଲାନ୍ଥାନାଇଟ୍ ସିରିଜ୍ରୁ। ତ ଲାନ୍ଥାନାଇଟ୍ ସିରିଜ୍ରୁ ଆର U3+ ହେଉଛି, ତାର ଇଲେକ୍ଟ୍ରୋନିକ୍ କନଫିଗରେସନ୍ ଲେଖିବ, 4f6 ହେଇଯିବ। ଦେନ୍ ତାକୁ ଫର୍ମୁଲାରେ ପୁଟ୍ କରିବ, ଜିର ଭ୍ୟାଲୁ କାଲକୁଲେଟ୍ କରିବ, 3 by 2 plus s into s plus 1 minus l into l plus 1 divided by 2 j into j plus 1। ତ ଫାର୍ଷ୍ଟ ଜିର ଭ୍ୟାଲୁ କାଲକୁଲେଟ୍ କରିବ, ଦେନ୍ ତୁମେ ତାକୁ ପୁଟ୍ କରିବ କେଉଁଥିରେ? ମ୍ୟୁ କାଲକୁଲେଟ୍ କରିବାକୁ G into root over of j into j plus ୱାନ୍ରେ put କରିକି ତାକୁ ତୁମେ କାଲକୁଲେଟ୍ କରିବ। ଦେନ୍ ଇଏ କୋଶ୍ଚିନ୍ ଆସିଥିଲା ଅର୍ଗାନୋମେଟାଲିକ୍ସରୁ। ପାଲାଡ଼ିୟମ୍ ଦେଇଛି, H3O+ ଦେଇଛି, ହିଟ୍ ଦେଇଛି। ତାକୁ ତୁମେ ସଲ୍ଭ କଲେ ଇଏ ତୁମର ଆନ୍ସର୍ ଆସିଯିବ ଏଇଭଳିଆ। ଗୋଟେ ଫାଇଭ୍ ମେମ୍ବର ରିଙ୍ଗ ହେବ, ଦେନ୍ ସିକ୍ସ ମେମ୍ବର ରିଙ୍ଗ ହେବ, ପାଲାଡ଼ିୟମ୍ ଏଇଭଳିଆ ଲାଗିବ। ତ ଇଏ ହେଉଛି ଆନ୍ସର୍। ଦେନ୍ ନେକ୍ସଟ କୋଶ୍ଚିନ୍ ହେଉଛି, ଇଏ ବି ଅର୍ଗାନୋମେଟାଲିକ୍ସରୁ, ଇଏ ହେଉଛି ସୁଜୁକି ଟ୍ରଷ୍ଟ ରିଆକ୍ସନ୍। ତାକୁ ଦେଖ, ତ OAC ତୁମର ଲିଭ୍ କରିବ। OAC leave କଲେ ରିଟେନସନ୍ ଆସିଯିବ। OAC ହେଉଛି ଗୋଟେ ସଫ୍ଟ ବେସ୍। ତ ସଫ୍ଟ ବେସ୍ ଲିଭ୍ କଲେ ଏଇ ରିଟେନସନ୍ ଆସିଯିବ। ରିଟେନସନ୍ ଆସିଲେ ସେଇ ଏବଭ୍ ଦି ପ୍ଲେନ୍ OACର ଷ୍ଟେରିଓ ଯାହା ଥିଲା, ତୁମର ଯେଉଁ ଅପକମିଂ ନ୍ୟୁକ୍ଲିଓଫାଇଲ୍ର ଷ୍ଟେରିଓ ଦେଖ ସେୟା ଅଛି। ଓକେ, ତ ଇଏ ଥିଲା କିଛି important question, memory based question from CSIR NET July 2025ରୁ। ଆଶା କରୁଛି ଭିଡ଼ିଓ ହେଲ୍ପଫୁଲ୍ ରହିବ। Thanks for watching.